ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ବିହାର ବିଧାନସଭା ପାଇଁ ମତଦାନ ହେବ। ଜାତୀୟ ରାଜନୀତି ପାଇଁ ଏହି ବିଧାନସଭା ନିର୍ବାଚନର ଯଥେଷ୍ଟ ରାଜନୈତିକ ଗୁରୁତ୍ୱ ଅଛି, ଆପଣ ବୁଝିପାରୁଥିବେ। ଓଡ଼ିଶାରେ ଆସନ୍ତାକାଲି ମଧ୍ୟ ନୂଆପଡ଼ା ପାଇଁ ଉପନିର୍ବାଚନ ହେଉଛି। ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଏହାର ଏକ ସ୍ୱତନ୍ତ୍ର ରହିବ ଗୁରୁତ୍ୱ। ଦେଖିବେ, 14 ତାରିଖକୁ ଅପେକ୍ଷା କରିବେ। ଯାହା ସବୁ ଅଟକଳ, ଯାହା ଗଣିତ, ଯିଏ ଯାହା ଅଙ୍କ କଷିଛି, ସବୁକୁ ଦେଖିବେ ଏବଂ 14 ତାରିଖ ଦିନ ଅନେକ କିଛି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନିର୍ବାଚନର ଫଳ ଅନେକ ନୂଆ ସମୀକରଣର ସଂକେତ ଦେବ। କିନ୍ତୁ ଆଜି ଆମେ ଟିକିଏ ରାଜନୀତିରୁ ବାହାରି ଯିବା ଆଉ ଏମିତି ପ୍ରସଙ୍ଗକୁ ଆମେ ନେଇଛୁ, ଆପଣ ବି ମୋ ସହିତ ସହମତ ହେବେ। ପ୍ରଶ୍ନ ହେଉଛି ଆପଣମାନଙ୍କୁ ଯେ କଟକ ବାଲିଯାତ୍ରା କାହାର? ଭାବନ୍ତୁ, କଟକ ବାଲିଯାତ୍ରାଟି କାହାର? ଆହୁରି ସରଳ କରିବାକୁ ଯାଇ କହିବି, କଟକ ବାଲିଯାତ୍ରା କଟକ ଜିଲ୍ଲାପାଳଙ୍କର କି ନା ୟା ଓଡ଼ିଶାର ନା ଲୋକଙ୍କର? ଏହାରି ଉପରେ ଆପଣ ନିଶ୍ଚିତ ମତାମତ ରଖିବେ। କିନ୍ତୁ ପ୍ରସଙ୍ଗ ହେଉଛି ବା ଶୀର୍ଷକ ହେଉଛି ଯେ ଜଣେ ଶାସକ ଦଳର ସାଂସଦଙ୍କୁ ପରୋକ୍ଷ ସମାଲୋଚନା କରିବା ପାଇଁ କଟକ ଜିଲ୍ଲାପାଳ ଭାଉ ସାହେବ ସିନ୍ଦେ ଏତେ ଆଗ୍ରହୀ ହେଇ ପଡ଼ିଲେ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏଥର ବାଲିଯାତ୍ରା ହେଉଛି, ବାଲିଯାତ୍ରା ଯେମିତି ଦୁଇଟି ଯାତ୍ରା ଅଛି ଓଡ଼ିଶାରେ, ଗୋଟେ ହେଲା ବରଗଡ଼ର ଧନୁଯାତ୍ରା ଏବଂ କଟକର ବାଲିଯାତ୍ରା। ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ସାଂସ୍କୃତିକ ବିଭବ। ଓଡ଼ିଶାର ଇଏ କଟକର ବିଭବ ନୁହେଁ କି ଏ ବରଗଡ଼ର ବିଭବ ନୁହେଁ, ଇଏ ହେଉଛି ଗୋଟିଏ ପଶ୍ଚିମ ଓଡ଼ିଶା ଏବଂ ଆଉ ଗୋଟିଏ ହେଉଛି ପୂର୍ବ ଓଡ଼ିଶା ବା ଉପକୂଳ ଓଡ଼ିଶା। ଏଇ ଦୁଇଟି ଯାତ୍ରା ଏଠି ଲୋକମାନଙ୍କର ସମ୍ପୃକ୍ତି ହୁଏ। ଆପଣ ଦେଖିବେ ସେଠି କଂସ, ସେଠି ମୁକ୍ତ ମଣ୍ଡପ, ପୁରା ଗୋଟେ ଅଭିନୟ, କିନ୍ତୁ ସବୁ ଲୋକ ସେଥିରେ, ସାଧାରଣ ଲୋକ ସାମିଲ ହେଇଯାଆନ୍ତି। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ କଂସ, ଇଏ ଯେଉଁ ଦରବାର ଚାଲେ, ଇଏ ଗୋଟିଏ ପୁରା କହୁଛି ନା, ଏଭଳି ସାଂସ୍କୃତିକ ଝଲକ ସାରା ଭାରତରେ ଆପଣ କୋଉଠି ପାଇବେ ନାହିଁ। ଧନୁଯାତ୍ରା ଅନେକ ଆଡ଼େ ଧନୁଯାତ୍ରା ହୁଏ, କିନ୍ତୁ ବରଗଡ଼ ଧନୁଯାତ୍ରାର ଏକ ସ୍ୱତନ୍ତ୍ର ମହତ୍ଵ ଅଛି, ଆପଣ କେହି ଦ୍ୱିମତ ହେବେ ନାହିଁ। ସେମିତି କଟକ ବାଲିଯାତ୍ରା ଇଏ ଏକ ଅପୂର୍ବ ପରମ୍ପରା ଏବଂ ସାଂସ୍କୃତିକ ହରୋଧର, ଯାହା କୁହନ୍ତି ବୈଭବ। କାରଣ ଆପଣ ଜାଣିଥିବେ ଏ ବାଲିଯାତ୍ରାର ଜେନେସିସ୍ ବା ତାର ଉଦ୍ଭବ କେମିତି ହେଲା, ଅନେକ ଅନେକ କଥା କହୁଛି, କିନ୍ତୁ ମୋ ସୂକ୍ଷ୍ମ ବିଚାରରେ ଯେଉଁଟା ଆସୁଛି, ଯେତେବେଳେ ଆପଣ ବୋଇତ ବନ୍ଦାଣ କରୁଛନ୍ତି, କେଉଁ ଦିନରୁ ବୋଇତ ବନ୍ଦାଣ? ମୁଁ ମୋ ଛୋଟବେଳୁ ଦେଖିଛି ବୋଇତ ବନ୍ଦାଣ। ପୋଖରୀରେ ଆମେ କଦଳୀ ପଟୁଆରେ ଭସଉଥିଲୁ, ମା ମାନେ ଭସଉଥିଲେ, ଆମେ ବି ଛୋଟ ଛୋଟ କରିକି ଭସଉଥିଲୁ। ଯେତେବେଳେ ବାଲି, ଜାଭା, ସୁମାତ୍ରାରୁ ଓଡ଼ିଆ ସାଧବ ସବୁ ସାମଗ୍ରୀ ନେଇକି, କିଛି ସାମଗ୍ରୀ ନେଇକି ଯାଆନ୍ତି, କିଛି ସାମଗ୍ରୀ ସେଠି ସବୁ ବିକ୍ରି ବାଟା କରନ୍ତି, ସିଆଡ଼ୁ କିଛି ବାଟର ସିଷ୍ଟମ୍, ସିଆଡ଼ୁ ନେଇକି ଆସନ୍ତି ଏବଂ ତାକୁ ପୁଣି ବିକ୍ରି କରିବେ, ଘରେ ତ ରଖିବେ ନାହିଁ। ଆଉ ଏତେ ବଡ଼ ପଠା, ମହାନଦୀର ପଠା ଭଳିଆ ଆଉ କୌଣସି ଜାଗା ନଥିଲା। ସେଇଠୁ ଆରମ୍ଭ ହେଲା ବିକ୍ରି ବଟା, ବିକ୍ରି ବଟା। ତାପରେ କଟକଟା ହେଉଛି, ଜାଣିଛନ୍ତି ତ, ପ୍ରାଚୀନତମ ସହର। ଯଦିଓ ରାଜଧାନୀ ଥିଲା ପ୍ରଥମେ କୁହାଯାଏ ଯଯାତି କେଶରୀଙ୍କ ଅମଳରେ ଯାଜପୁର, କିନ୍ତୁ ତାପରେ କଟକ ଥିଲା ଓଡ଼ିଶାର ରାଜଧାନୀ କହିବାକୁ ଗଲେ। ସେତେବେଳେ ତ ଆପଣ ଯେଉଁ ଢଙ୍ଗରେ ଦେଖନ୍ତୁ ଓଡ଼ିଶାକୁ, ସେଇଠି ଆସିକି ବେପାର ବଟା କରିବାର ଗୋଟିଏ ଅଲଗା ଅଲଗା ମହକ ଥିଲା। କାଳକ୍ରମେ ସେଠି ଆସିଲା, ତାପରେ ଦହିବରା, ଠୁଙ୍କାପୁରୀ, ଅମୁକ ଧମକ ସମୁକ ସବୁ ପଶିଲା। କିନ୍ତୁ ଏହା ଆପଣ ମୋତେ କହନ୍ତୁ, ଯେଉଁଟା ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଏଇଟା କାହାର? ବାଲିଯାତ୍ରାଟା କେବଳ କ'ଣ କଟକିଆଙ୍କର କି ନା? ଆପଣ ଭାବନ୍ତୁ, କଟକିଆ ଛାଡ଼ିଦିଅନ୍ତୁ, କଟକିଆ ଗଲେଣି ଏବେ।
ଏହା କ'ଣ କଲେକ୍ଟରଙ୍କର? ଜିଲ୍ଲାପାଳ ଯିଏ କଟକର ହେବେ, ସେଇ ହେବେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଏବଂ ସେଇ ଯାହା କହିବେ ତାହା ହିଁ ହେଉଛି ବେଦରକାର। ଏହା ହେଇପାରିବ କି? ଇଏ ହେଉଛି ଓଡ଼ିଶାର। ମୋ ମତରେ, ଆପଣମାନେ ଆପଣଙ୍କ ମତ ଦେବେ, ମୋଠୁ ଭିନ୍ନ ମତ ଆପଣ ପୋଷଣ କରିପାରନ୍ତି। ମୁଁ କହିବି ନା, ଏ କିଛି ଦିନ ହେଲା ଯେଉଁ ପ୍ରଶାସନିକ ମଦମତ୍ତତା, ଆପଣ ତାକୁ ଦେଖିବେ। ଭର୍ତ୍ତୃହରି ମହତାବ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କଟକ ସାଂସଦ। ଆଗରୁ ଲଗାତାର ଭାବେ ବିଜୁ ଜନତା ଦଳର ସାଂସଦ ହେଇକି ସେ ଜିଣି ଚାଲିଥିଲେ ଲୋକସଭାକୁ। 2024 ନିର୍ବାଚନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଟିକଟ ପାଇଲେ, ଜିତିଲେ ବି। ସେ ଏଇ ଯେଉଁ ଆୟୋଜନକୁ ନେଇକି, ଆୟୋଜନର ବିବାଦଟା କ'ଣ? ତଳପଠା ଉପରପଠା, ମହାନଦୀର ତଳପଠା ଉପରପଠା। ମୁଁ ସେ ଭିତରକୁ ଟିକେ ଟିକେ ଯିବି। ସିଏ ଏକ ମନ୍ତବ୍ୟ ଦେଲେ ଯେ ଇଏ ଆକର୍ଷଣ ହରଉଛି। ତାର ବି ଯୁକ୍ତି ଅଛି କାହିଁକି କହିଲେ। କିନ୍ତୁ ଦେଖନ୍ତୁ, ଜିଲ୍ଲାପାଳ ଭାଉ ସାହେବ ସିନ୍ଦେ ଜଣେ ଶାସକ ଦଳର ସାଂସଦ, ଯଦି କୌଣସି ମତ କିମ୍ବା ମତ ରଖିବେ ବା ମନ୍ତବ୍ୟ ଦେବେ, ତାଙ୍କୁ ସମାଲୋଚନା କରିବା ପାଇଁ ଏ ଦୁଃସାହସ କିଏ କଲେକ୍ଟରଙ୍କୁ ଦେଲା? ମୁଁ ସେଇ କଥାଟି ମୋ ମନକୁ ପଚାରୁଛି, ଇଏ କି ସରକାର? ମୁଁ ସେଇଟା ବି ଭାବୁଛି। ସାଂସଦଙ୍କର କହିବାର କ'ଣ ଅଧିକାର ନାହିଁ? କିଛି ମତ ରଖିପାରିବେ ନାହିଁ? ତାକୁ ସଙ୍ଗେ ସଙ୍ଗେ କାଉଣ୍ଟର କରିବା କ'ଣ ଇଏ କି ପ୍ରକାର କି ସିଣ୍ଡ୍ରୋମ? ନବୀନ ପଟ୍ଟନାୟକ ସିଣ୍ଡ୍ରୋମରେ ସବୁ ପଡ଼ି ପଡ଼ିକି ଚାଲିଛନ୍ତି। ଆଁ ମାନେ କ'ଣ, ଯେଉଁ କଥାଟି କହିଥିଲେ, ଏଠି ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଏଠି ମୁଁ କହିବି ଇଏ କଲେକ୍ଟର ବଡ଼ ନା ଜନପ୍ରତିନିଧି ସାଂସଦ ବଡ଼? କିଏ ବଡ଼? ସଙ୍ଗେ ସଙ୍ଗେ କହିଲେ ଏ ଭଦ୍ର ବ୍ୟକ୍ତି ଆସିନଥିବେ, ଦେଖିନଥିବେ, ଜାଣିନଥିବେ, ସବୁ ସତକେ ସେଇ କଲେକ୍ଟର ହିଁ ଜାଣନ୍ତି। ପ୍ରଶ୍ନ ସେୟା ନୁହେଁ। ହୁଏତ ହାଇପୋଥେଟିକାଲି ମୁଁ କହିବି ଭର୍ତ୍ତୃହରି ବାବୁ ଭୁଲ କହିଥାଇ, ଆମେ ଧରି ନେବା ଭର୍ତ୍ତୃହରି ବାବୁ ଭୁଲ କହିଥାଇ ପାରନ୍ତି। ଇଏ ଏକଦମ ଆକର୍ଷଣ ପରିପୂର୍ଣ୍ଣ ବାଲିଯାତ୍ରା ଏଥର ହେଉଛି, କିନ୍ତୁ ତାଙ୍କ ମତକୁ ସମସ୍ତଙ୍କ ସାମ୍ନାରେ ଅସମ୍ମାନିତ କରିବା ଏହା କ'ଣ ଶୋଭନୀୟ କି ଜିଲ୍ଲାପାଳଙ୍କ ପକ୍ଷରେ? କାରଣ ସେ ଆଇଏଏସ୍, ଜିଲ୍ଲାପାଳଙ୍କ ପକ୍ଷରେ ଏହା ଶୋଭନୀୟ କି? ଆପଣମାନେ ମତ ରଖିବେ। ଇଏ ହେଉଛି ଜନପ୍ରତିନିଧି, ଲୋକେ ନିର୍ବାଚିତ କରିଛନ୍ତି, ଇଏ ନାହିଁ। ମୁଁ ସେଇ କଥା କହିବି ନା, ଇଏ କ'ଣ ଭାଉରାୟ ସିନ୍ଧେଙ୍କ, ଭାଉ ସାହେବ ସିନ୍ଧେଙ୍କ ବାଲିଯାତ୍ରା କି? ବା କଟକ ଛାଡ଼ି ଦିଅନ୍ତୁ, ନାଁକୁ ନାଁ କାଟି ଦିଅନ୍ତୁ, ଇଏ କ'ଣ ଜିଲ୍ଲାପାଳଙ୍କ ବାଲିଯାତ୍ରା କି? ଯଦି ଜିଲ୍ଲାପାଳଙ୍କ ବାଲିଯାତ୍ରା ମାନେ ସିଏ ସବୁ କରୁଛନ୍ତି, ଅର୍ଥ କିଏ ଦେଉଛି ମୋତେ କୁହନ୍ତୁ? ଲୋକଙ୍କ ଅର୍ଥ କି ନାହିଁ? ସେ ଦୋକାନ ହଉ କି ବୋକାନ ହଉ, ନିଲାମ ହଉ, ଧମକ ହଉ, ଅନଲାଇନରେ ସବୁ ହେଉଛି, ଏବେ ତ ସବୁ ଅନଲାଇନର ଯୁଗ, ସବୁ ହଉ, କିଛି କଥା ନାହିଁ। କିନ୍ତୁ ମୋର ପ୍ରଶ୍ନ ହେଲା, ମୋହନ ସରକାର କାହିଁକି 2 କୋଟି ଆଗରୁ ଦିଆଯାଉଥିଲା, ଏ ବର୍ଷ କାହିଁକି 10 କୋଟି ଟଙ୍କା ଅନୁଦାନ ବଢ଼େଇଦେଲେ? ଏ ରାଜ୍ୟ ସରକାର କାହିଁକି ଦେବେ? ଯଦି ୟା ଜିଲ୍ଲାପାଳଙ୍କର ଏକ ମାନେ ଯାତ୍ରା, ବାଲିଯାତ୍ରା ଯଦି କଟକ ଜିଲ୍ଲାପାଳଙ୍କ ଯାତ୍ରା, ତେବେ ରାଜ୍ୟ ସରକାର କାହିଁକି ଆମ ଟଙ୍କା ସେଥିରୁ 10 କୋଟି ଟଙ୍କା ଦେବେ ବାଲିଯାତ୍ରା ପାଇଁ? ଆପଣ ମୋତେ କୁହନ୍ତୁ, ଇଏ କାହିଁକି ଯିବେ? ମାନେ ଯିଏ ଅଛି, ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ ଏଥର 5 ତାରିଖ ପଡ଼ିଲା, ସେ ଯେଉଁଦିନ ହେବ ସକାଳୁ ପାରାଦୀପରେ ବୋଇତ ବନ୍ଦାଣ କରିବେ, ଇଭିନିଂରେ ଆସିକି କରିବେ, ଉଦ୍ଘାଟନ କରିବେ ବାଲିଯାତ୍ରା। କଲେକ୍ଟର ତ କରିଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବାର ଆବଶ୍ୟକତା କ'ଣ ଅଛି? ଆପଣ ଭାବନ୍ତୁ। ଇଏ ଏକ ବଡ଼ ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ଥଉଛି। ମୁଁ କାହିଁକି କଥାଟା କହୁଛି? ଏଇ ପ୍ରଥମ ଥର ଘଟିଥିଲେ ମୁଁ କିଛି କହିନଥାନ୍ତି, ଏମିତି ହେଇଯାଏ। ଗତ ଥର ଏଇ ଭାଉ ବାବୁ ଥିଲେ, ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ 24ରେ ନିର୍ବାଚନ ଦାୟିତ୍ୱ ଗ୍ରହଣ କଲେ ମୋହନ ଚରଣ ବାବୁ, ତାଙ୍କୁ ଯେମିତି ଇଲେକ୍ଟ୍ରିକ୍ ଗାଡ଼ିରେ ନେଲେ ଆପଣମାନେ ଜାଣିଥିବେ, ସେ ଗୋଟେ ବଡ଼ ବିବାଦ। ସେତେବେଳେ ପ୍ରଶ୍ନ ଉଠିଥିଲା, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଇଏ ଜିଲ୍ଲାପାଳ କ'ଣ ସମ୍ମାନ ଦେଇ ଜାଣିନାହାନ୍ତି? ଏ କଥା ଉଠିଥିଲା କି ନାହିଁ? ଆପଣମାନେ ଦେଖିଦିଅନ୍ତୁ ନା ଗତ ବର୍ଷର କଥାଟିକୁ, ଜାଣିଦେବେ। କିନ୍ତୁ ଇଏ ତାଙ୍କୁ ତ ବରଦାସ୍ତ କରିଛନ୍ତି, କରିବେ ତାଙ୍କୁ। ସିଏ କାହିଁକି ବରଦାସ୍ତ କରିବେ, ଆମେ କାହିଁକି କହିବା? ତାଙ୍କୁ ଭଲ ଲାଗିଲା, ବରଦାସ୍ତ କରିବେ, କରନ୍ତୁ, କିଏ କ'ଣ ମନା କରୁଛି କାହାକୁ? କିନ୍ତୁ ମୁଁ କହୁନି, ଗତ ଥର ବି ଏ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଅସମ୍ମାନିତ କରିଥିଲେ, ଏ ସାଂସଦ କିଏ, କୋଉ କ୍ଷେତର ମୂଳା, ତାଙ୍କୁ କହୁଛନ୍ତି ସମସ୍ତଙ୍କ ଆଗରେ ସେ କେବେ ଆସିନାହାନ୍ତି, ଦେଖିନାହାନ୍ତି, ଏଟା ଲାକଲଷ୍ଟର ବୋଲି ସେ କେମିତି କହିଲେ? ଆପଣ ଦେଖନ୍ତୁ, ଯିଏ ଯେଉଁମାନେ ଯାଉଛନ୍ତି ଦେଖୁଛନ୍ତି ସେମାନେ ହିଁ କହୁଛନ୍ତି ଇଏ ଆକର୍ଷଣ ହରେଇଛି ଏଥର।
କାହିଁକି ହରେଇଛି ମୁଁ କଥା କହିବି, କିନ୍ତୁ ଆସିବା ଆଉ ଥରେ। ଯେତେବେଳେ NGT, national green tribunal କହିଦେଲା, ସେତେବେଳେ ନିର୍ମଳ ମିଶ୍ର ଥିଲେ, ନିର୍ମଳ ମିଶ୍ର ଥିଲେ କଲେକ୍ଟର, କଟକ କଲେକ୍ଟର। ସେତେବେଳେ NGT କହିଲା ଯେ ତଳ ପଠାରେ ହେଇପାରିବନି, ଉପର ପଠାରେ ହବ। ଏହାକୁ ବିରୋଧ କରିକି ଯାଇଥିଲେ, ନଗର ଶାନ୍ତି କମିଟି ଯାଇଥିଲେ। ଶେଷରେ ଉପର ପଠ ତଳ ପଠାରେ ହବ ବୋଲି ନିଷ୍ପତ୍ତି ହେଲା। ଏଥିପାଇଁ ଯେତେବେଳେ ଭବାନୀ ଶଙ୍କର ଚଇନି ଥିଲେ ଜିଲ୍ଲାପାଳ, ସେତେବେଳେ ଏଇ କମିଟି ଗୋଟେ ନିଷ୍ପତ୍ତି ନେଲା, ଶାନ୍ତି କମିଟି, କଟକ ଶାନ୍ତି କମିଟି, ଯେ ଆଶୀର୍ବାଦ ବେହେରା, ପ୍ରଭାତ ତ୍ରିପାଠୀ ଏବଂ ପୂର୍ବ କଲେକ୍ଟର ନିର୍ମଳ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବ ଅଧଘଣ୍ଟେ ସମୟ। ଆପଣ ମନେ ପକାନ୍ତୁ ସେ ଜିନିଷ। କଲେକ୍ଟର କହିଦେଲେ ଅଧଘଣ୍ଟେ କ'ଣ, ଅଧ ମିନିଟ୍ ବି ସମୟ ଦେବିନି। ଆପଣ ଭାବନ୍ତୁ ତ, ଇଏ ଗୋଟେ ବଡ଼ ବିବାଦ ହେଇଥିଲା, ବହୁତ ବଡ଼ ବିବାଦ ହେଇଥିଲା। ମୁଁ ବୁଝିପାରୁଛି ସେତେବେଳେ ବିବାଦ, କାରଣ ସେତେବେଳେ ପାଣ୍ଡିଆନ ବାବୁଙ୍କର ଆଉ ପ୍ରଭାତ ତ୍ରିପାଠୀଙ୍କର ମାନେ କ'ଣ ତାକୁ କୁହନ୍ତି, ଗ୍ରହ ନକ୍ଷତ୍ର ଯୋଗ ଭଲ ନଥିଲା ଦି ଜଣଙ୍କର। ମାନେ ଅତି ଅତି ପ୍ରେମ ସମ୍ପର୍କ ଥିଲା। ତେଣୁ ପ୍ରଭାତ ତ୍ରିପାଠୀ ସମ୍ବର୍ଦ୍ଧିତ ହେବେ ଏକଥାଟା କାଳେ ପାଣ୍ଡିଆନ ବାବୁ ଗ୍ରହଣ କରିବେ ନାହିଁ, ସେଥିପାଇଁ ଚଇନି ବାବୁ ବୋଧ ହୁଏ, ମୁଁ ଭାବୁଛି ବୋଧ ହୁଏ ଅଧଘଣ୍ଟା କ'ଣ ଅଧ ମିନିଟ୍ ଦେବେନି, ଦେଲେ ନାହିଁ। ଇଏ ବଡ଼ ବଡ଼ ସମସ୍ୟା ହେଇଥିଲା। କଲେକ୍ଟର ଆଗରୁ ମୁଁ ଯେତିକି ଶୁଣିଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇ ଯାତ୍ରା ଆୟୋଜନ କରୁଥିଲା, ସବୁ ବ୍ୟବସ୍ଥା କରୁଥିଲା। ଯେତେବେଳେ ପ୍ରଦୀପ ଜେନା କଟକ କଲେକ୍ଟର ଥିଲେ, ସେ ଗୋଟେ କମିଟି କଲେ। ଅବଶ୍ୟ ଏହା ବ୍ୟୁରୋକ୍ରାଟିକ୍ କମିଟି, କିନ୍ତୁ ସେ ନିଜ ନିଜେ ସବୁ ଦଖଲ ଫକଲ ନ ଦେଇକି ଗୋଟେ କମିଟିକୁ ବାଲିଯାତ୍ରା ଆୟୋଜନର ସବୁ ବ୍ୟବସ୍ଥା ଦେଖିବା, ନିଷ୍ପତ୍ତି ନେବା ପାଇଁ ଗୋଟେ କମିଟି କରିଦେଲେ। ବହୁତ ଭଲ କରିଥିଲେ। କିନ୍ତୁ ଏବେ ତ ସବୁ ଘୁରି ଘୁରିକି, ତାପରେ ତ ଘୁରି ଘୁରିକି କଲେକ୍ଟର, କଲେକ୍ଟର ଯାହା କହିବେ ବେଦର ଗାର। ଏଥର କ'ଣ ହେଲା? ଏଥର ତଳ ପଠା ଉପର ପଠା କୋଉଠି ହବ? ତଳ ପଠାରେ ହବ। ହାଇକୋର୍ଟ ଗୋଟେ କହିଲେ, ହାଇକୋର୍ଟଙ୍କୁ ଦୁହାଇ ଦେଇକି ଗୋଟେ ଖେଳ କରାଗଲା। କିନ୍ତୁ ହାଇକୋର୍ଟ ଶେଷରେ କହିଦେଲେ ଯେ ଆମେ ଉପର ପଠାରେ ହବ ନାହିଁ ବୋଲି କହିନାହୁଁ। ଠିକ ଅଛି ନା? ତେଣୁ ଦି ଜାଗାରେ ହେଲା, ଆଗରୁ ବି ହଉଥିଲା, ଏବେ ଦି ଜାଗାରେ ହେଲା। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ପରାମର୍ଶ ଦଉଛନ୍ତି ଯେ ଉପର ପଠାରେ ହବା ଦରକାର, ପରାମର୍ଶ ଦଉଛନ୍ତି। କିନ୍ତୁ ଆମେ କରୁଛୁ କେବଳ ତଳ ପଠାରେ କରିବୁ। ଉପର ପଠା ଯେତେବେଳେ କଥା ହେଲା ଯେ ହାଇକୋର୍ଟ କହିଲେ ଯେ ଆମେ ତ ଉପର ପଠାରେ ହେଇପାରିବ ନାହିଁ ବୋଲି କହିନାହୁଁ। ତେଣୁ କ'ଣ ହେଲା? ଉପର ପଠାରେ ମାତ୍ର 14ଟି ନା 15ଟା ଦୋକାନ। ଆପଣ ଭାବନ୍ତୁ, ଆକର୍ଷଣ ହରେଇବ, ଅର୍ଥାତ୍ ଆମେ ତାକୁ ମାନିବୁ ନାହିଁ, ଆମେ କହିବୁ ସବୁ। ଆରେ ବାପା, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ। ଆଉ ଏତେ ଏ ଯୋଉ ଅହଂ ଭିତରେ ବସିକି ଯଦି ଜିଲ୍ଲାପାଳ ଭାବିବେ, ସାଂସଦ କ'ଣ ଏକା କହୁଛନ୍ତି କି? ଯୋଉମାନେ ଯାଉଛନ୍ତି ସେମାନେ ହିଁ କହୁଛନ୍ତି, ଯୋଉମାନେ ନିୟମିତ। ମୁଁ ଯେତେବେଳେ ପ୍ରଜାତନ୍ତ୍ରରେ ଥିଲି ସେଠି 4 ବର୍ଷ, ମୁଁ ଅନେକ ଥର ଯାଇଛି। ଆମକୁ ଲାଗେ ଏତେ ଧୂଳି ଧାଳି ଉଡ଼ୁଛି, କିଏ ଯାଉ? କିନ୍ତୁ ବାଲିଯାତ୍ରାକୁ ଥରେ ଚାଲିଯିବା ପାଇଁ ଗୋଟେ ଯେଉଁ ଆଗ୍ରହ ଥାଏ, ଏଟା ଭାବନ୍ତୁ, ଏ ଛୋଟିଆ କଥା ନୁହଁ। କିନ୍ତୁ ଜଣେ ସାଂସଦକୁ ସମାଲୋଚନା କରିବେ ନା ନ ନେଇକି, ଇଏ ଆଦୌ ସ୍ପୃହଣୀୟ କି ଗ୍ରହଣୀୟ ନୁହେଁ। ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଉପର ପଟରେ ହବା ଉଚିତ, ଇଏ କି ପ୍ରକାର ନିର୍ଦ୍ଦେଶନାମା? ଉପର ପଟରେ ତ ହବ, ଉପର ପଟ ହବ। 10 କୋଟି କାହିଁ ସରକାର ଦଉଛନ୍ତି ମୋତେ କହିଲେ ଦେଖିବା। ମୁଁ ଏ କଥାଟା ବୁଝିପାରୁନି, ମୋ ମୁଣ୍ଡକୁ ଆସୁନି ଯେ ନିଜର କିଛି ନାହିଁ, ଅଧିକାର ନାହିଁ, ନିଜେ କିଛି କରିପାରିବେ ନାହିଁ, ଜିଲ୍ଲାପାଳ ଯାହା କରିବେ ସେଇ ସବୁ, ଅଥଚ ରାଜ୍ୟ ସରକାର 10 କୋଟି ଟଙ୍କା ଦେବେ। ଆପଣ ଭାବନ୍ତୁ, 14 ଜଣ। କ'ଣ ହୁଏ କି, ପ୍ରଥମ ଦିନରେ ସବୁ ମାନେ କଟକ ସହରର ଯେଉଁଟା ଅଛି ଦହିବରା ଆଳୁଦମ, ସେଟା ପ୍ରଶାସନ ତରଫରୁ ଯେଉଁମାନଙ୍କୁ ଆମନ୍ତ୍ରିତ ବ୍ୟକ୍ତି ଆଉ ଅନ୍ୟମାନ ଜନପ୍ରତିନିଧି ଏମାନଙ୍କୁ ଦିଆଯାଏ। ଏଥର ତାର ଅବ୍ୟବସ୍ଥା। ଉପର ପଠାରେ ଯେଉଁମାନେ କରିଛନ୍ତି, ଯେଉଁମାନେ ଏପଟ ସେପଟ କରିକି ଯେଉଁ କରାଗଲା, ଉପର ପଠା ତଳ ପଠା, ଉପର ପଠାରେ ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି, ତାଙ୍କର ବିକ୍ରି ବଟା ନାହିଁ, ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆପଣ ତଥାପି ଆପଣ କହିବେ ଆକର୍ଷଣ ପରିପୂର୍ଣ୍ଣ ବାଲିଯାତ୍ରା। ଠିକ୍ ଅଛି ନା ନାହିଁ ଆପଣ ବୁଝନ୍ତୁ। ମୋତେ କୁହନ୍ତୁ, ବାଲିଯାତ୍ରାକୁ ଆସିବାଟା ଗୋଟିଏ ଗୌରବ ନା ଯେଉଁ ବଡ଼ ବଲିଉଡ଼ରୁ କିଏ ଆସିବେ ତା ଯୋଗୁଁ ବାଲିଯାତ୍ରାର ଗୌରବ ବଢ଼ିବ? ଆପଣ ମୋତେ କୁହନ୍ତୁ କୋଉଟା? ମୁଁ ଗୋଟେ ଛୋଟବେଳେ ପଢ଼ିଥିଲି ଯେ ଘୃତଂ ଧାରୟତି ପାତ୍ର ନା ପାତ୍ରଂ ଧାରୟତି ଘୃତಂ, ଏ ପ୍ରକାର ଗୋଟେ ଘିଅ ପାତ୍ରଟା ଘିଅକୁ ଧରିଛି ନା ଘିଅ ପାତ୍ରକୁ ଧରିଛି, ଉଲଟେଇ ଦେଲେ ଗଲା। ପାତ୍ର ହିଁ ସବୁ କଥା, ବାଲିଯାତ୍ରାଟା ମେଇନ୍। ମୋତେ କୁହନ୍ତୁ, ଏକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆପଣ ସେ ଶ୍ରେୟା ଘୋଷାଲକୁ ଆଣିବେ, ତା ଟିମ୍କୁ ଆଣିବେ ଏବଂ ସାମ୍ବାଦିକ ସମ୍ମିଳନୀ ପାଇଁ ଏଥର ଶ୍ରେୟା ଘୋଷାଲ ଆସିବେ, ବଗ ଆସିବେ, ଢିଙ୍କି ଆସିବେ। ତାଙ୍କ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ତାଙ୍କ ଦଳ ବଳ ନେଇକି ଆସିବେ ସିଏ ଲକ୍ଷେ 2 ଲକ୍ଷ ଟଙ୍କାର ଆସନ୍ତି ନାହିଁ। ଆମେ ଦେଖିଛୁ ସଲମାନ ଖାଁ ଆସିକିରି ଏଇ ବାରବାଟୀ ଷ୍ଟାଡିୟମରେ ଟିକେ କୁଣ୍ଢେଇ ପକେଇଲେ ନବୀନ ବାବୁ, କେତେ ଟଙ୍କା, 10 କୋଟି ଟଙ୍କା ନେଇକି ପଳେଇଲେ। ତେଣୁ ଯଦି ଶ୍ରେୟା ଘୋଷାଲ ଗାଇବା ପାଇଁ ଆସିବେ ଏବଂ ଆକର୍ଷଣୀୟ କରିବେ, ସେଥିପାଇଁ କୋଟି ଟଙ୍କା ଖର୍ଚ୍ଚ ହେବ, ଏଇଟା କାହା ଟଙ୍କା? ଯାହା ଟଙ୍କା ସେମାନଙ୍କର କିଛି କହିବାର ନାହିଁ। ମନେ ରଖନ୍ତୁ, କିଛି ବର୍ଷ ପୂର୍ବେ ଗୋଟେ ଉଠିଥିଲା ଏହାକୁ ଜାତୀୟ ମେଳାର ମାନ୍ୟତା ମିଳୁ। ମୁଁ ବି ଆଜି କହୁଛି, ଏହାକୁ ଜାତୀୟ ମେଳାର ମାନ୍ୟତା ମିଳିବା ଉଚିତ। ଏତେ ବଡ଼ 50-60 ଏକର ଜାଗା ଭିତରେ ଆପଣ ଦେଖିବେ, ଏଠି ମୀନା ବଜାର ଲାଗୁ କି ଚକ୍ରି ଲାଗୁ କି ଠୁଙ୍କା ପୁରୀ ଲାଗୁ, ଏ ଯିବେ ବାସି ଇଏ ଜବତ ହେଉଛି, ଅମୁକ ହେଉଛି, ଧମକ ଦେବୁ, ଯଦି ଆଉ ଥରେ ବାସି ଖାଇବ ଆରଥରକୁ ତାର କ୍ୟାନସଲ୍ କରିଦେବୁ। ଏ ଚାଲୁ, ଏତେ ଲୋକ ଆସୁଛନ୍ତି, ତାରି ଭିତରେ ପାର କରିଦିଅ ବାସି। କିନ୍ତୁ ଆସୁନାହାନ୍ତି ଯେଉଁମାନେ ଜନପ୍ରତିନିଧି ଆସୁନାହାନ୍ତି। ଆରମ୍ଭ ଦିନ ସବୁ ଯାଇଥିଲେ, ଋଷି ସାମନ୍ତରାୟ ଯାଇଥିଲେ, ଆଉ ଯାଉନାହାନ୍ତି, କେହି ଯାଉନାହାନ୍ତି। ଏଇଟା କ'ଣ ଆକର୍ଷଣୀୟ ହରାଇବାର ଗୋଟିଏ ସଂକେତ ନୁହେଁ କି? ମୁଁ ମୋ ନିଜକୁ ପଚାରୁଛି। ସେ ୟୁନେସ୍କୋ ଏକୁ ମାନ୍ୟତା ଦଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକୁ ଗୋଟିଏ ମାନ୍ୟତା ଦଉ, ନ୍ୟାସନାଲ ଯାତ୍ରାର ମେଳାର ଦବା କଥା। ଥରେ ଯିଏ ଯିବ, ଯାଇକି ଦେଖିଦେବ, ଜାଣିଦେବ। ଏଥର ତ ଆବର୍ଜନା କେଉଁଠି ପଡ଼ିକି ରହିଛି, ଠିକ୍ ଭାବରେ ସଫା ହଉନାହିଁ, ଅମୁକ ହଉନି, ଅନେକ କଥା ଅଛି। ମୁଁ ସେ ବିଷୟରେ ଯାଉନି, କ'ଣ କ'ଣ ଅବ୍ୟବସ୍ଥା ବିଷୟରେ। କିନ୍ତୁ ମୋର ଗୋଟିଏ ରାଜ୍ୟ ସରକାରଙ୍କୁ, ଯେହେତୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି, ଏହା କାହିଁକି ଷ୍ଟେଟ୍ ମନିଟର୍ଡ ଯାତ୍ରା ନ ହେବ? କାହିଁକି ମୁଖ୍ୟ ସଚିବ ଯିଏ ଥିବେ, ଏବେ ମୋହନ ଆହୁଜା ଅଛନ୍ତି, ସିଏ କାହିଁକି ଏହାର ସମୀକ୍ଷା କରିବେ ନାହିଁ, କ'ଣ ହେଇଛି, କ'ଣ ନ ହେଇଛି, କେଉଁଠି ଅସୁବିଧା ରହିଲା? ଟଙ୍କା ଦେବେ ସରକାର, ଟଙ୍କା ଲୋକଙ୍କର, ଆଉ ଭାଉ ଦେଖେଇବେ ଭାଉ ସାହେବ। ମୋ ଦୃଷ୍ଟିରେ ତ ଇଏ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଜାଣେନି ମୋହନ ଭାଇଙ୍କ ଦୃଷ୍ଟିରେ ଏହା ଗ୍ରହଣୀୟ କି ନ ଗ୍ରହଣୀୟ, ଅଗ୍ରହଣୀୟ, ସେ ବୁଝିପାରିବେ। ତାଙ୍କ ଦଳର ଜଣେ ସାଂସଦଙ୍କୁ ଇଏ ସମାଲୋଚନା କରିବାର ଯେଉଁ ସାହସ ପାଉଛନ୍ତି, ଏଇଟା କି ପ୍ରକାର ସାହସ? ୟାକୁ ଟିକେ ଦେଖିବେ। ଗତ ଥର ତ ହେଇଥିଲା, କିନ୍ତୁ ମୋର ଦୁଇଟି ଦାବି ହେଲା ଯେ କଲେକ୍ଟର ସର୍ବେ ସର୍ବା ନ ହୋଇକି ଗୋଟେ ପ୍ରତିନିଧି ହୁଅନ୍ତୁ ରାଜ୍ୟ ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ୟାକୁ ମାନ୍ୟତା ଦିଅନ୍ତୁ, ରାଜ୍ୟ ସରକାର ଏହାର ସମୀକ୍ଷା କରନ୍ତୁ, ମୁଖ୍ୟ ସଚିବ ଏହାର ସମୀକ୍ଷା କରନ୍ତୁ। ଏଥିରେ ଜନପ୍ରତିନିଧିମାନଙ୍କୁ ଯେଉଁମାନେ ଅଛନ୍ତି, ଯେମିତି କଟକର ଆଉ ଗୋଟେ ବଡ଼ ଇଏ ହେଉଛି ଦୁର୍ଗା ପୂଜା ନା ନାହିଁ ଆଜ୍ଞା? ତାଙ୍କର ଦୁର୍ଗା ପୂଜା ଗୋଟେ କମିଟି ହୁଏ କି ନାହିଁ? କମିଟିରେ କଲେକ୍ଟର ଆସନ୍ତି, କଲେକ୍ଟର ଅନ୍ୟ ସଦସ୍ୟମାନେ ଅଛନ୍ତି। କେମିତି ଶାନ୍ତିପୂର୍ଣ୍ଣ ଭାବେ ହେବ ଏ କଥାଟା ନେଇକି ମଧ୍ୟ କରାଯାଏ କି ନାହିଁ ଆପଣ କୁହନ୍ତୁ। ସେମିତି କାହିଁକି ବାଲିଯାତ୍ରା ହେଇନପାରିବ? ଏ ପ୍ରଶ୍ନ ମୁଁ ମୋହନ ବାବୁଙ୍କ ଆଗରେ ଥୋଉଛି। ଯେହେତୁ 2ରୁ 10 କୋଟି କରିଛନ୍ତି, ଏହାର ସବୁ ସମୀକ୍ଷା କରିବା ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ଆଉ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଦାୟିତ୍ୱ ଏହାକୁ କେମିତି ଆଉ ବାଲିଯାତ୍ରାର ନାଁ ବଦଳେଇ ଦେବୁ। ଏସବୁ ନାଁ ବଦଳେଇବାର ଯେଉଁ ଇଏଟା, ବାଲିଯାତ୍ରା ନାଁଟା କାହିଁକି ବଦଳେଇ? ତ ବାଲିଯାତ୍ରା ନାଁ ବଦଳେଇକି ଆଉ କ'ଣ କାଦୁଅ ଯାତ୍ରା କରିବେ ନା କ'ଣ? କାଦୁଅ ଯାତ୍ରା, ସେ ଧୂଳି ଯାତ୍ରା, ଏମିତି ତ ହୁଏନି ନା। ବାଲିଯାତ୍ରା, ବାଲିଯାତ୍ରା, ବାଲି ପାଇଁ ଯେତେବେଳେ ଆମେ କହୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ ବାଲିଯାତ୍ରା ସମୟରେ ଗତ ଥର ମନେ ରଖନ୍ତୁ, ସେ ବାଲି କଥା ଉଠେଇଥିଲେ। ବାଲି ମାନେ ଇଣ୍ଡୋନେସିଆର ବାଲି।
ତେଣୁ ବାଲିଯାତ୍ରାର ନାଁ ବଦଳେଇ ଦେବୁ, ଇଏ କି ପ୍ରକାର କଥା ଆଜ୍ଞା? ପ୍ରଧାନମନ୍ତ୍ରୀ ବାଲି କଥା କହୁଛନ୍ତି ଏବଂ ବିଦେଶରେ ବାଲିଯାତ୍ରା କଥାକୁ ଉଠେଇକିରି ୟାକୁ ଗୋଟେ ଗୌରବ ମଣ୍ଡିତ କରୁଛନ୍ତି, ଅଥଚ ଆମ ଜିଲ୍ଲାପାଳ ଭାବୁଛନ୍ତି ସେ ହିଁ ବାଲିଯାତ୍ରାର ମାଲିକ। ଠିକ୍ ନା ଭୁଲ? ଇଏ ଓଡ଼ିଶାର ନା ଜିଲ୍ଲାପାଳଙ୍କର ନା ରାଜ୍ୟ ସରକାରଙ୍କର, କାହାର? ଏ ପ୍ରକାର ନିଷ୍ପତ୍ତି ନେବାର ବେଳ ଆସିଛି। ମୋତେ କଷ୍ଟ ଲାଗିଲା ସାଂସଦଙ୍କ କଥାକୁ କାଟିବା ପାଇଁ ଯେଉଁଭଳି ଭାବରେ ସାମ୍ନାକୁ ଆସିଲେ, ଯେଉଁଭଳି ଭାବରେ ସାମ୍ନାକୁ ଆସିଲେ ଜିଲ୍ଲାପାଳ, ଇଏ ଆଦୌ ଗ୍ରହଣୀୟ ନୁହେଁ, ଗ୍ରହଣୀୟ ହେଇପାରିବ ନାହିଁ। ଆସିବା ଆପଣମାନଙ୍କର କିଛି ମତାମତକୁ। ଆଶିଷ କୁମାର ସାହୁ, ନିର୍ଭୟ ସର୍ବଦା ସତ କହେ, କାହାର ପକ୍ଷ ନ ନେଇ ଯାହା ନିରପେକ୍ଷ ତାହା ହିଁ ପ୍ରକାଶ କରିଥାଏ। ଏହା ବିଗତ ଦିନ ଏପିସୋଡ଼ରୁ ପ୍ରମାଣିତ, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ। ଯାହା ହଉ, କେହି କେହି କହିଦେଉଛନ୍ତି ଏ ସେ ବିଜେପି। ଆଜ୍ଞା, ରାଜ୍ୟ ସ୍ୱାର୍ଥ ଯେଉଁଠି ଖଣ୍ଡିତ ବିଘ୍ନିତ ହେବ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ରାଜ୍ୟ ପାଇଁ ବାହାରିବି। କୌଣସି ଦଳ ରାଜ୍ୟ ଅପେକ୍ଷା ମୋ ଆଖିରେ ବଡ଼ ନୁହନ୍ତି। ମୁଁ ଆଜି ଏଟାକୁ ଆପଣଙ୍କୁ କହୁଛି। ଦୁର୍ଗା ପ୍ରସାଦ ସାମନ୍ତରାୟ, ଯେଉଁ ନବୀନ ପଟ୍ଟନାୟକ ଦିନେ ବେଇମାନିର ସମସ୍ତ ସୀମା ଅତିକ୍ରମ କରି ଚାଲିଥିଲେ, ଆଜି ସେଇ ବେଇମାନ ଶବ୍ଦ ତାଙ୍କ ମୁହଁରେ ଲଙ୍କାର ହରି ଶବ୍ଦ ଭଳି ଅନୁଭବ। ମୋତେ ବି ଲାଗିଲା, କିଏ ତାଙ୍କୁ ଏଇ ଶବ୍ଦଟି କହିଲା ଯେ ବାର ବାର, ଥରେ ନୁହେଁ ଦୁଇଥର ବି ମଧ୍ୟ କହିଲେ, ଗୋଟା ଠିକ୍ ଲାଗିଲା ନାହିଁ ଶେଷ ସମୟରେ। ଛାଡ଼ନ୍ତୁ। ଅଶୋକ କୁମାର ସାହୁ, ବିଜୁ ଜନତା ଦଳର ଲୁଚି ଯାଇଥିବା କଳହ ଇତିହାସକୁ ଓଡ଼ିଶାରେ କେବଳ ଆପଣ ହିଁ ଲୋକଙ୍କୁ ଜଣାଉଛନ୍ତି। କ୍ଷମତାର ଲୋଭରେ ସମସ୍ତେ ଆଜି ଯାଏ ବିଜୁ ଜନତା ଦଳରେ ଚୁପ୍ ହୋଇ ଅଛନ୍ତି। ସତ୍ୟକୁ ଲୁଚାଇ ମିଛ ପ୍ରଚାର ଅଧିକ ହେଉଥିଲା ସେତେବେଳେ। ଦିନେ ଯେଉଁମାନେ ଅଛନ୍ତି ସେମାନେ ଦିନେ ପସ୍ତେଇବେ ଯେ ସ୍ୱର ନ ଉଠେଇବାର। ମୁଁ କହୁନି ସ୍ୱର ଉଠେଇକି ବିଦ୍ରୋହ କରିବେ, କହିବାର ଯେଉଁ ଅଧିକାର ଯେତେବେଳେ ସେମାନେ ହରେଇବେ, ଆଉ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ ନା, କେହି ପିଠିରେ ପଡ଼ିବେ ନାହିଁ ଆଜ୍ଞା। ରଜନୀ ବିଶ୍ୱାଳ ସାର୍ ପ୍ରଣାମ, ଅତି ସୁନ୍ଦର ବିଶ୍ଳେଷଣ। ଓଡ଼ିଶା ଆଶା କରିଥିଲା ଗୋଟିଏ ଆଞ୍ଚଳିକ ଦଳ ତିଷ୍ଠି ରହିଲେ ଓଡ଼ିଶା ଆଗକୁ ବଢ଼ିବାର ଅନେକ ସୁଯୋଗ ଆଣିଥାନ୍ତା। ମୁଁ ଆଜ୍ଞା ଆଞ୍ଚଳିକ ଦଳର ଗୋଟେ ଭୋଟାରୀ। ଆପଣ କାରଣ ମୁଁ କହୁଛି ପୁରା, ଆପଣ ବିଶ୍ୱାସ କରନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବେ, ବିଜୁ ଜନତା ଦଳ ଗଠନରେ ମୋର ମଧ୍ୟ ଛୋଟ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଛୋଟ ଭୂମିକା ଥିଲା। ଆଞ୍ଚଳିକ ଦଳ ମୁଁ କହିପାରିବି, ମୁଁ ଥୋଡ଼ି ମୋଦିକୁ କହିପାରିବି ନା ରାହୁଲ ଗାନ୍ଧୀକୁ କହିପାରିବି। ଯିଏ ଏଇଠି ରହିବ, ଏଇଠି ଯିଏ ନେତା ହେବ, ମୁଁ ତାଙ୍କୁ କହିପାରିବି, ଦେଖିପାରିବି, ତା ପାଖକୁ ଯାଇପାରିବି। ନବୀନ ବାବୁ ତ ସେ ବାଟ ପୁରା ବନ୍ଦ କରିଦେଲେ, କେହି ଯାଇପାରିବେନି। କୈଳାସ ରଣା, ନବୀନ ବାବୁ ଜଣେ କଳଙ୍କିତ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ମଧ୍ୟ ଅପାରଗ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ଭାବରେ ତାଙ୍କର କୌଣସି ଭୂମିକା ନାହିଁ, ଭୁଲିଯିବା ଦରକାର। ଅର୍ଜୁନ ବାଗ, ନମସ୍କାର। ମୋ ମତରେ ସବୁ ରାଜନୈତିକ ଦଳ ସମାନ, କାରଣ ବିଜେଡି କାଳିଆ ଯୋଜନାରେ ଠକିଲା, ବିଜେପି ସୁଭଦ୍ରା ଯୋଜନା। ଗୋଟିଏ କିସ୍ତି ମିଳିବା ପରେ ଆମ ପରିବାରରେ ଦୁଇ ଜଣ କଟି ଯାଇଛନ୍ତି ସୁଭଦ୍ରା ଯୋଜନାରୁ। ଇଏ ମୁଁ ଭାବୁଛି ପ୍ରଭାତୀ ମ୍ୟାଡ଼ାମଙ୍କ କାନରେ ପଡ଼ିବ ଏ କଥାଟି ଯାହା ଅର୍ଜୁନ ବାଗ କହିଛନ୍ତି। ବହୁତ କଟିଯାଉଛି, ପୁଣି ଆବେଦନ କରନ୍ତୁ, କ'ଣ କଟିଛି, କାହିଁକି ଦିଆଯାଇଥିଲା ପ୍ରଥମେ, ପୁଣି କଟିଲେ କାହିଁକି? ଏ ପ୍ରକାର ଯେଉଁ ଗୋଲକ ଧନ୍ଦା ଭିତରେ ସୁଭଦ୍ରା ନ ପଡ଼ୁ, ଯେମିତି କାଳିଆ ପଡ଼ିଥିଲା, ଯେଉଁ କଥାଟି ଭାଇ କହିଲେ ଅର୍ଜୁନ ଭାଇ। ସନ୍ତୋଷ ବିଶ୍ୱାଳ ସାର୍ କୋଟି ପ୍ରଣାମ। ଆପଣଙ୍କୁ ବି ବହୁତ ପ୍ରଣାମ। ସମୟ ବଡ଼ ବଳବାନ, ଯାହାକି ବିଜେଡି ଦଳରେ ପରିଲକ୍ଷିତ ହେଇଛି। ସମୟ ଥିଲା ବିଜେଡି ରାଜ ଓଡ଼ିଶାକୁ ଘାଣ୍ଟି ଦେଇଥିଲା। ଗୋଟିଏ କଥା ମନକୁ ଆସେ ଯେ ନବୀନ ବାବୁ ଯେଉଁ ଭାଷଣ ଦେଲେ କାଗଜ ପଢ଼ି ତାକୁ କିଏ ଲେଖିଥିଲା? ମୁଁ ସେଇ କଥା କହିଲି, ତାଙ୍କ ମୁହଁରେ କିଏ କହିଲା, ସ୍କ୍ରିପ୍ଟ ରାଇଟର କିଏ? ସୁଶାନ୍ତ ପଣ୍ଡା, 17 ମାସ ହେଲା କାମଦାମ କିଛି ଆରମ୍ଭ ହେବ କେବେ? ଅସଲ କଥାଟି ଆସିଲେ, ଏ ଉତ୍ସବରୁ ବାହାରିଲେ ସିନା କାମ ଦାମ। ମୁଁ କହୁଛି ପୁରା କାମ ଦାମ ଯାହା ଥିଲା ଚାଲିଛି, ଆଉ ନୂଆ କାମ ଦାମ ମୋ ଆଖିରେ ପଡ଼ୁନି। ଆପଣଙ୍କ ଆଖିରେ ଯଦି ପଡ଼ୁଥିବ ମୋତେ କହିବେ। ପୁରୁଣା କାମ ଅଧାରୁ ବନ୍ଦ, ନୂଆ କାମ କିଛି ହେଇନାହିଁ। ପ୍ରସଙ୍ଗ ଯେ ସବୁ ଶୁଣିବା ପାଇଁ ରାତି ପାଇଯିବ। ମହିଳା, ଶିଶୁ, ଯୁବକ, ଚାଷୀ ହତ୍ୟା, ଧର୍ଷଣ, ପ୍ରଶ୍ନପତ୍ର ଲିକ୍, ପ୍ରଶାସନ ଅବହେଳା, ଜଗନ୍ନାଥଙ୍କ ରଥଯାତ୍ରା, ମାଳ ମାଳ ପ୍ରସଙ୍ଗ। ବାବରେ, ମୋ କଥା ତ ସବୁ କହିଦେଲେ ଇଏ। ମୂଳ କଥା ହେଉଛି, ମୁଁ ଥରେ କହିଥିଲି, ୟା ଭିତରେ ଆପଣ ଦେଖିଥିବେ, it is time to deliver, it is the time, it the ମାନେ ବେଷ୍ଟ ଟାଇମ୍ ଟୁ ୱାର୍କ। ଯଦି ସେତିକି ନ କରିବେ ସରକାର, ସବୁ ଉତ୍ସବ, କେତେ ଉତ୍ସବ କରି କରିକି, କଲେଜରେ ନାଚ, ରାସ୍ତାରେ ନାଚ, ବଗରେ ନାଚ, ଢିଙ୍କିରେ ନାଚ, କେତେ କରିକି ଯାଇଛନ୍ତି ନବୀନ ସରକାର।
ନାଚ ଗୀତରେ କିଛି ସମୟ ପାଇଁ ଆନନ୍ଦ ମିଳିବ ଉତ୍ସବରେ, କିନ୍ତୁ ଯେ ପର୍ଯ୍ୟନ୍ତ ମୌଳିକ ଜିନିଷ, ମୁଁ ଯେଉଁ ଜିନିଷ ଚାରି ବହୁତ ଥର ଗତ ସରକାରଙ୍କ ଅମଳରେ କହିଛି, ଏ ସରକାରଙ୍କ ଅମଳରେ କହୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ଗମନାଗମନ, ରାସ୍ତାଘାଟ, ଏଇ ଚାରିଟି ବିଷୟ ଉପରେ ଯଦି ଏ ସରକାର ବି ଧ୍ୟାନ ନ ଦିଅନ୍ତି, ଖାଲି ଉତ୍ସବରେ ମାତନ୍ତି, ଜନ ଆକ୍ରୋଶର ଅବଶ୍ୟ ସାମ୍ନା କରିବାକୁ ପଡ଼ିବ। ଇଏ ହେଲା ମୋର ନିଷ୍କର୍ଷ। ଆଜିର ପ୍ରସଙ୍ଗଟି କେମିତି ଲାଗିଲା ମତାମତ ରଖିବେ। ପ୍ରଥମ ଦିନ ସାହାଯ୍ୟ, ସହଯୋଗ, ସଦିଚ୍ଛା କାମନା କରୁଛୁ ଆପଣମାନଙ୍କ ଠାରୁ। ଆପଣମାନେ ପ୍ରକୃତରେ ମୋର ଜନାର୍ଦ୍ଦନ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ, ଆମ ଟିମ୍କୁ ଉତ୍ସାହିତ କରନ୍ତୁ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।